ମୟୁରଭଞ୍ଜ ରାସଗୋବିନ୍ଦପୁର ବ୍ଲକ କକାବନ୍ଧ ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତିରେ ଅସୁସ୍ଥ ହୋଇ ଚିକିତ୍ସିତ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ପଞ୍ଚମ ଶ୍ରେଣୀ ଛାତ୍ରୀ। ଗତକାଲିଠୁ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଶ୍ରମ ସ୍କୁଲର ହଷ୍ଟେଲରେ ପଖାଳ ଭାତ ଖାଇ ପାଖାପାଖି 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରାସଗୋବିନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ସୁସ୍ଥ ହେବା ସହ ଅନ୍ୟ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହେବାରୁ ସେମାନଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତେବେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀର ଅବସ୍ଥା ସଙ୍କଟାପନ୍ନ ହେବାରୁ ଗତକାଲିଠାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ଟିକେ ପ୍ରାଥମିକ ସୂଚନା ଦିଅନ୍ତୁ ଯେ କେତେ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ ଝାଡ଼ାବାନ୍ତିରେ ଏବଂ କାହିଁକି ଅସୁସ୍ଥ ହେଲେ, କଣ କୁହାଯାଉଛି, ବର୍ତ୍ତମାନ ସୁଦ୍ଧା କେତେ ଜଣ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ ଏବଂ କେତେ ଜଣ ଘରକୁ ଫେରି ଯାଇଛନ୍ତି?
ନିଶ୍ଚିତ ସିଂହା, ଇଏ ଗୋଟେ ଦୁଃଖଦ ଘଟଣା। ଆଜି ଜଣେ ଛାତ୍ରୀ, ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହେଇଛି। କିନ୍ତୁ ଯଦି ପୁରା କଥା କହି ରଖିବି, ତାହେଲେ ଗତ 2 ଦିନ ତଳେ ଯୋଉ ରାସଗୋବିନ୍ଦପୁର ଯୋଉ କାକବନ୍ଧ ଆଶ୍ରମ ସ୍କୁଲ ଅଛି, ସେଠାରୁ ଉଭୟ ଛାତ୍ର ଓ ଛାତ୍ରୀ, ଯୋଉମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ପ୍ରାୟ 170 ଜଣଙ୍କୁ ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯଦି ତ ପ୍ରଥମ ଦଫାରେ 50 ଜଣଙ୍କୁ ପେଟ ବଥା ଏବଂ ଝାଡ଼ାବାନ୍ତି ହିସାବରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅଭିଭାବକ ମାନେ ଯେତେବେଳେ ବିଚଳିତ ହେଇଥିଲେ, କାଳେ ସମସ୍ତ ପିଲାଙ୍କ ଦେହ ଅସୁସ୍ଥ ହେଇଥିବ, ସେ ନେଇକି ପାଖାପାଖି ସମସ୍ତ ପିଲାଙ୍କୁ ସ୍କୁଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଯୋଉ ଛାତ୍ରମାନଙ୍କୁ, ଯୋଉମାନଙ୍କ ଟିକେ ଅବସ୍ଥା ଖରାପ ହେଇଥିଲା, ସେମାନଙ୍କୁ 50 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ବାରିପଦା ପିଆରଏମ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ଯିଏକି ଆଇସିୟୁରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଏ ନେଇକି ଆଜି ଏ କଥା ଯେତେବେଳେ ଏ କଥା ପ୍ରଚାରିତ ହେଲା, ଆଜି ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଆସିକି ଡାକ୍ତରଖାନା ପିଆରଏମ ମେଡିକାଲ କଲେଜରେ ହୋ ହଲ୍ଲା କରିଛନ୍ତି ଏବଂ ଏହା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯେଉଁ ଶିକ୍ଷକ ଯୋଉମାନେ ଏ କାର୍ଯ୍ୟରେ ଅବହେଳା କରିଛନ୍ତି, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯୋଉ ଛାତ୍ରୀଙ୍କର ମୃତ୍ୟୁ ହେଇଛି ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ, ପ୍ରାୟ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଏ ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲ କଲେଜ ପରିସରରେ ଗୋଟେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ମୁତୟନ ହୋଇଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ୟାରି ଭିତରେ ଗୋଟେ ନୂଆ କଥା ଖବରକୁ ଆସିଛି, ଯୋଉ ଏଡିଏମ, ମୟୁରଭଞ୍ଜ ଏଡିଏମ ଯିଏ ଅଛନ୍ତି ଦାୟିତ୍ୱରେ, ସେ ପ୍ରତିକ୍ରିୟାରେ କହିଛନ୍ତି ଯୋଉ ପ୍ରଧାନ ଶିକ୍ଷକ ଥିଲେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି ଏବଂ ଏହା ନେଇକି ଗୋଟେ ସ୍ୱତନ୍ତ୍ର ଇନକ୍ୱାରି ଟିମ୍ ମଧ୍ୟ ଗଠନ କରାଯାଇଛି।
ମାଣିକଲାଲ, କାହା କାହାକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଇଛି? ଯଦିଓ ବର୍ତ୍ତମାନ ଆକ୍ସନ ନିଆଯାଇଛି ଯେ ପ୍ରଧାନ ଶିକ୍ଷକ ରହିଥିଲେ ତାଙ୍କ ବିରୋଧରେ, କିନ୍ତୁ ତଦନ୍ତ ପରିସରଭୁକ୍ତ କାହା କାହାକୁ କରାଯାଇଛି, ପଚରାଉଚରା କାହା କାହାକୁ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ କାହିଁକି ଏକକାଳୀନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ, ଖାଇବାରେ କଣ ଅସୁବିଧା ରହିଲା ବା କୋଉଠି ତ୍ରୁଟି ରହିଲା, କଣ ଏ ବାବଦରେ ସୂଚନା, କିଭଳି ଭାବରେ ଇନକ୍ୱାରି କରାଯାଉଛି?
ଦେଖନ୍ତୁ, ଯଦି ତଦନ୍ତ କଥା କୁହାଯିବ, ଦି ପ୍ରକାର ତଦନ୍ତ ହଉଛି। ସ୍କୁଲରେ କିଏ ଅବହେଳା କରିଛି ସେ ନେଇକି ତଦନ୍ତ ହଉଛି ଏବଂ ଏ ଯୋଉ କଣ ଖାଇଲେ, ଯୋଉ ଯାହାଫଳରେ କି ଏଭଳି ପରିସ୍ଥିତି ହେଇଛି, ସେ ନେଇକି ମେଡିକାଲ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ମେଡିକାଲ ଟିମ୍ ର ପ୍ରତିକ୍ରିୟାରେ ସିଡିଏମ ଯୋଉ ସିଡିଏମଙ୍କ କହିବା କଥା, ଖାଦ୍ୟରେ ବିଷକ୍ରିୟା ଯୋଉ ଗୋଟେ ହେଇଛି, ଫୁଡ ପଏଜନ ହେଇଥିବାରୁ ଏ ପିଲାଙ୍କୁ ସମସ୍ତଙ୍କୁ ଝାଡ଼ାବାନ୍ତି ହେଇଥିଲା, ଛାତିରେ ଯନ୍ତ୍ରଣା ହେଇଥିଲା। ଆଉ ଗୋଟେ ପ୍ରକାର ତଦନ୍ତ ହଉଛି ଯୋଉଥିରେ କି ସ୍କୁଲରେ କିଏ ଅବହେଳା କଲା, ଛାତ୍ରଛାତ୍ରୀଙ୍କୁ ଯଦି ପଖାଳ ଭାତ ଦିଆଯିବାକୁ ସରକାରଙ୍କର ନ ଦିଆହେବାକୁ ସରକାରଙ୍କର ନିୟମ ରହିଛି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ପଖାଳ ଭାତ ଦିଆହେଇଥିଲା। କେଉଁ ପରିସ୍ଥିତିରେ ସେମାନଙ୍କୁ ପଖାଳ ଭାତ ଦେଇଥିଲେ ଏବଂ କିଭଳି କାହିଁକି ଏଭଳି ମାନେ ବିଷକ୍ରିୟା ହେଲା, ଯାହାଫଳରେ କି ଏତେ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହେଲେ, ସେ ନେଇକି ମଧ୍ୟ ତଦନ୍ତ କରାହଉଛି। ୟାରି ଭିତରେ ଯୋଉ ପ୍ରଧାନ ଶିକ୍ଷକ ସିଏ ଗତ 2 ଦିନ ଧରିକି ଯାହା ଯୋଉ ପ୍ରକାର ତାଙ୍କର କାର୍ଯ୍ୟକଳାପ ଥିଲା, ତାକୁ ନେଇକି ଆଜି ଜିଲ୍ଲା ପ୍ରଶାସନ ତାଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି। କାର୍ଯ୍ୟ ତାଙ୍କୁ ଦାୟିତ୍ୱରୁ ତାଙ୍କୁ ବାହାର କରାଯାଇଛି ପ୍ରଧାନ ଶିକ୍ଷକଙ୍କୁ ଏବଂ ଏ ନେଇକି ମେଡିକାଲ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ତଦନ୍ତ ଜାରି ରହିଛି।
ଓକେ, ଧନ୍ୟବାଦ। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ସମ୍ପର୍କରେ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.